ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପନିର ତରକାରୀ ବନେଇବା। ପନିର ପାଇଁ କ'ଣ କ'ଣ ସବୁ ଦରକାର, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି କିଛି ପନିରକୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟି ନେଇଛି। ଆଉ ମୁଁ 2ଟା ବଡ଼ ପିଆଜ ନେଇଛି, କିଛି ରସୁଣ ନେଇଛି, ଲଙ୍କା, ଜିରା, ଆଉ ମୁଁ କିଛି ଅଦା ନେଇଛି, ଆଉ କିଛି ମୁଁ ଗୋଟା ମସଲା ବି ନେଇଛି। ତ ଗୋଟେ ବାଉଲରେ ଆମେ ପନିରକୁ କାଢ଼ିଦେବା ଆଉ ସେଥିରେ ମୁଁ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବି, ଯାହାକି କଲର୍ଟା ତା'ର ଭଲ ଦେଖାଯିବ ଫ୍ରାଏ କଲାବେଳକୁ। ଏଠି ମୁଁ ପନିରକୁ ଭଲ ଭାବେ ଗୋଳେଇ ଦେଇଛି। ତାପରେ ଏଇଠି ମୁଁ କଡ଼େଇ ଗରମ କରିଦେଇଛି, ତେଲ ବି ଗରମ ହେଇଯାଇଛି। ଆମେ ଏବେ ପନିରକୁ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମୁଁ ଏଠି ଗରମ ପାଣିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଇଛି। ଆମେ ସେଇଥିରେ ପନିରକୁ ପକାଇଦେବା, ଯେଉଁଥିପାଇଁ କି ପନିରଟା ଟିକେ ନରମ ହିଁ ରହିବ। ତାପରେ ଆମେ ବାକି ପନିରକୁ ବି ସେମିତି ଫ୍ରାଏ କରିଦେବା। ଏଠି ଆମର ଏଇ ପନିର ବି ଫ୍ରାଏ ହେଇଯାଇଛି। ପୁଣି ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଦେଇ ଦେଉଛି। ଆଉ ଯେଉଁ ମୁଁ ପିଆଜ, ରସୁଣ, ଅଦା ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ପକାଇବା। ଫାଷ୍ଟ ଆମେ ଏଇଠି ଗୋଟା ମସଲା ପକାଇବା। ଏଠି ମୁଁ ମସଲା ବି ପକାଇ ଦେଇଛି। ମସଲା ଟିକେ ସମୟ ଭାଜି ହେଇସାରିଲା ପରେ ଆମେ ଟମାଟୋ ପକାଇବା। ଏଠି ଆମର ମସଲା ଭଲ ଭାବରେ ଭାଜି ଯାଇଛି, ଆମେ ଟମାଟୋ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଟମାଟୋ କିଛି ସମୟ ଭାଜି ହେଲା ପରେ ଆମେ ଶୁଖିଲା ଗୁଣ୍ଡ ପକାଇବା। ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ କିଛି ମୁଁ ପନିର ମସଲା ପକାଇଛି, ଆଉ ଟିକେ ଚିକେନ୍ ମସଲା ବି ପକାଇଛି, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ବି ପକାଇଛି। ଏଠି ଆମେ ମସଲାକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେଇ ସାରିଲା ପରେ ମସଲାଟା ଟିକେ ଶୁଖା ଶୁଖା ଲାଗୁଛି, ସେଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ମସଲାଟା ଆଉ ଟିକେ ଭଲ ଭାବେ କଷି ହେଲା ପରେ ଆମେ ପନିରକୁ ପକାଇବା। ଏଇଠି ଆମର ମସଲା ଭଲ ଭାବେ କଷି ଯାଇଛି। ଏବେ ଆମେ ପନିର ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆମେ କସ୍ତୁରୀ ମେଥି ପକାଇଦେବା। ଆମର ପନିର ଏବେ ରେଡ଼ି ହେଇଗଲା। ଆମେ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର।